Hello everyone, how are you all? ମୁଁ ଗୋଦାବରୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଏଠାରେ law of attraction, manifestation, occult science, ମନ୍ତ୍ର ଆଉ କିଛି ରେମେଡି ବିଷୟରେ କୁହେ। ଯଦି ଆପଣ ଏହିଭଳି ଟପିକରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଲ ଅଫ୍ ଆଟ୍ରାକ୍ସନର ଆଉ ଗୋଟିଏ ମୋଷ୍ଟ ପାୱାରଫୁଲ୍ ଟେକ୍ନିକ୍। ବେସିକାଲି ଏହା ଗ୍ରାଟିଚ୍ୟୁଡ୍ ଆଉ ସ୍କ୍ରିପ୍ଟିଂ ଟେକ୍ନିକ୍ର କମ୍ବିନେସନ୍ ଅଟେ, ବଟ୍ ବହୁତ ପାୱାରଫୁଲ୍ ଅଟେ ଆମର ସବକନସିୟସ୍ ମାଇଣ୍ଡକୁ ରିପ୍ରୋଗ୍ରାମ କରିବା ପାଇଁ ବା ଆମର ଡ୍ରିମ୍କୁ ରିଆଲିଟିରେ ଆଣିବା ପାଇଁ ବା ଆମର ଆଉଟର ରିଆଲିଟିକୁ ସତ କରିବା ପାଇଁ ଏହି ଟେକ୍ନିକ୍ ମୋଷ୍ଟ ପାୱାରଫୁଲ୍ ଅଟେ। କିଛି ବି ଜିନିଷ ପାଇଁ ଏହି ଟେକ୍ନିକକୁ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ହାଇଟ୍ ପାଇଁ, ୱେଟ୍ ପାଇଁ, ଏଜୁକେସନ୍ ପାଇଁ, ଲଭ୍ ରିଲେସନ୍ ପାଇଁ ବା ଏମିତି କିଛି ଜିନିଷ ଅଛି ଯାହାକି ଆପଣ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଥିରେ ମଧ୍ୟ ଏହି ଜିନିଷକୁ ଆପ୍ଲାଏ କରିପାରିବେ। ଆପଣଙ୍କର ଡ୍ରିମ୍ ଲାଇଫକୁ ମଧ୍ୟ ମ୍ୟାନିଫେଷ୍ଟ କରିବାରେ ଏହି ଟେକ୍ନିକ୍ ଆପଣଙ୍କୁ ହେଲ୍ପ କରିବ। ଯଦି ଆପଣଙ୍କ ପାଖକୁ ଏହି ଭିଡ଼ିଓ ଆସିଛି, ତାହେଲେ ଏହା କୋଇନ୍ସିଡେଣ୍ଟ ନୁହେଁ। ୟୁନିଭର୍ସ ଆପଣଙ୍କୁ ଚୁଜ୍ କରିଛନ୍ତି, ଆପଣଙ୍କ ଲାଇଫରେ ଲ ଅଫ୍ ଆଟ୍ରାକ୍ସନକୁ ଆଣିଛନ୍ତି। ଆପଣ ଏହି ଲ ଅଫ୍ ଆଟ୍ରାକ୍ସନକୁ ୟୁଜ୍ କରିକି ଆପଣଙ୍କ ଲାଇଫରେ ଯାହା ବି ୱିଶ୍ ଅଛି ବା ଆପଣ ଯେମିତି ଡ୍ରିମ୍ ଲାଇଫକୁ ଚାହୁଁଛନ୍ତି, ସେହି ଲାଇଫକୁ ଆପଣ ମ୍ୟାନିଫେଷ୍ଟ କରିପାରିବେ ବା ଏହି ଲ ଅଫ୍ ଆଟ୍ରାକ୍ସନର ଫାଇଦା ଉଠେଇକି ଆପଣଙ୍କର ଯେକୌଣସି ଇଚ୍ଛା ହେଉନା କାହିଁକି, ଆପଣ ନିଶ୍ଚୟ ପୂରଣ କରିପାରିବେ। ତ ଚାଲନ୍ତୁ ଜାଣିବା ଯେ ଏହି ଟେକ୍ନିକକୁ ଆମେ କେମିତି କରିବା। ଫାଷ୍ଟ ଆପଣଙ୍କୁ ଦରକାର ଗୋଟିଏ କପି ଆଉ ଗୋଟିଏ ପେନ୍। ଆପଣ ବ୍ଲୁ କଲର୍ ପେନ୍ ମଧ୍ୟ ନେଇପାରିବେ। ଏଥିରେ ଧ୍ୟାନ ଦେବେ ଯେ ଆପଣଙ୍କୁ ଗୋଟିଏ ୱିଶ୍ ସହିତ କାମ କରିବାକୁ ପଡ଼ିବ। ଗୋଟିଏ ୱିଶ୍ ପାଇଁ ଆପଣ ଗୋଟିଏ ଲେଟର ଲେଖିପାରିବେ। ବେସିକାଲି ଏହା ଆମେ ୟୁନିଭର୍ସକୁ ଲେଟର ଲେଖିବା ଆପଣଙ୍କର ୱିଶ୍ ପାଇଁ ବା ଆପଣଙ୍କର ଡ୍ରିମ୍ ଲାଇଫ୍ ପାଇଁ ଆମେ ୟୁନିଭର୍ସକୁ ଲେଟର ଲେଖିବା। One wish, one letter, simple. ଆପଣ କିଛି ବି ୱିଶ୍ ନେଇପାରିବେ। ସପୋଜ ମୋର ୱେଟ୍ ଲସ୍ କରିବାର ଅଛି, ତ ମୁଁ କ'ଣ ଲେଖିବି ଯେ thank you universe, ମୋର ଡିଜାୟାର ୱେଟ୍ ହେଇଯାଇଛି, ମୁଁ ବହୁତ ଖୁସି ଅଛି, ମୋର ୱେଟ୍ କମିଯାଇଛି। ଏମିତି ଆପଣ ଲେଖନ୍ତୁ। ଆପଣ ଲେଖିବେ ଯେ ମୋର ୱେଟ୍କୁ ନେଇକି ସମସ୍ତେ ମୋତେ କମ୍ପ୍ଲିମେଣ୍ଟ ଦେଉଛନ୍ତି ଆଉ ମୁଁ ବହୁତ ଖୁସି ଅଛି। ଏମିତି ଆପଣ କ୍ରିଏଟିଭ୍ ହେଇକି ଲେଟରକୁ ଲେଖନ୍ତୁ। ଆପଣ ଯେମିତି ଆପଣଙ୍କ ଫ୍ରେଣ୍ଡ ପାଖକୁ ଲେଖୁଛନ୍ତି, ସବୁ ଡିଟେଲ୍ସ ଆପଣ ପୁରାପୁରି ଭାବରେ ଲେଖିଦିଅନ୍ତୁ ଆଉ ୟୁନିଭର୍ସକୁ ଆଡ଼ଭାନ୍ସ ଆଗରୁ thank you କୁହନ୍ତୁ। ହେଇଥାଇପାରେ ଯେ ଏହି ଜିନିଷ ବର୍ତ୍ତମାନ ହେଇନାହିଁ, କିନ୍ତୁ ଆପଣ ଯାହା ବି ଲେଖିବେ ସେଥିରେ ପ୍ରେଜେଣ୍ଟ ଟେନ୍ସରେ ଲେଖିବେ। ଆପଣ ୟୁନିଭର୍ସକୁ ଆଡ଼ଭାନ୍ସ ଆଗରୁ thank you କହିବେ। Thank you universe, ମୁଁ ବହୁତ ଆଟ୍ରାକ୍ଟିଭ ଦେଖାଯାଉଛି, ସମସ୍ତେ ମୋର ୱେଟ୍କୁ ନେଇକି କମ୍ପ୍ଲିମେଣ୍ଟ ଦେଉଛନ୍ତି, ମୁଁ ବହୁତ ଖୁସି ଅଛି, ମୁଁ କନଫିଡେନ୍ସ ଫିଲ୍ କରୁଛି। ଏମିତି ଆପଣ କ୍ରିଏଟିଭ୍ ହେଇକି ଲେଖନ୍ତୁ। ଯେତେବେଳେ ଆପଣଙ୍କର ରାଇଟିଂ କମ୍ପ୍ଲିଟ୍ ହେଇଯିବ, ଦେନ୍ କ'ଣ କରିବେ ନା ଆପଣ ସେହି ଦିନର ଡେଟ୍କୁ ଦେବେ ଆଉ ରାଇଟିଂର ତଳେ ବା ଲେଟରର ତଳେ ଆପଣଙ୍କର ସାଇନ୍ କରିଦେବେ। ସେହି ଡାଏରୀକୁ ବା ସେହି ଲେଟରକୁ ଆପଣ ଆପଣଙ୍କର ବେଡ୍ ପାଖରେ ରଖନ୍ତୁ। ଯେତେବେଳେ ଶୋଇବାକୁ ଯାଉଛନ୍ତି, ସେହି ଲେଟରକୁ ଆପଣ ରିଡ୍ କରିବେ। ଯେତେବେଳେ ମର୍ଣ୍ଣିଂରେ ଉଠୁଛନ୍ତି, ଫାଷ୍ଟ ସେହି ଲେଟରକୁ ରିଡ୍ କରିବେ। ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ଆପଣଙ୍କର ଲାଷ୍ଟ ଥଟ୍ ଆପଣଙ୍କର ୱିଶ୍ ରିଗାର୍ଡିଂ ହେବା ଦରକାର। ଆଉ ଯେତେବେଳେ ଆପଣ ମର୍ଣ୍ଣିଂରେ ଉଠୁଛନ୍ତି, ଆପଣଙ୍କର ଦିନର ଫାଷ୍ଟ ଥଟ୍ ଆପଣଙ୍କର ୱିଶ୍ ରିଲେଟେଡ୍ ହେବା ଦରକାର। ଆପଣ ଦିନରେ ଲେଟରକୁ ଟୁ ଟାଇମ୍ସ ପଢ଼ିବେ, ମର୍ଣ୍ଣିଂରେ ପଢ଼ିବେ ଆଣ୍ଡ ନାଇଟ୍ରେ ପଢ଼ିବେ। ଏହାକୁ ଆପଣ 30 ଡେଜ୍ ଫଲୋ କରନ୍ତୁ। ଯେତେବେଳେ ଆପଣ ଏହି ଲେଟରକୁ ପଢ଼ୁଛନ୍ତି, ଆପଣ ଫିଲିଙ୍ଗସ୍ ଏଡ୍ କରିକି ପଢ଼ିବେ। ଯାହା ବି ଟେକ୍ନିକ୍ କରନ୍ତୁ ନା କାହିଁକି, ଆପଣଙ୍କର ଫିଲିଙ୍ଗସ୍ is most important. ଆପଣ ଫିଲିଙ୍ଗସକୁ ଏଡ୍ କରିକି ପଢ଼ନ୍ତୁ, ଭିଜୁଆଲାଇଜ୍ କରନ୍ତୁ। ୟୁନିଭର୍ସକୁ ଆପଣ ୱିଶ୍ ଅର୍ଡ଼ର ପ୍ଲେସ୍ କରିଛନ୍ତି, ଆପଣ ଯାହା ଅର୍ଡ଼ର କରିଛନ୍ତି ତାହା ନିଶ୍ଚୟ ଆସିବ। ଏହି ଆଟିଚ୍ୟୁଡ଼ର ସହିତ ଆପଣ ଲ ଅଫ୍ ଆଟ୍ରାକ୍ସନକୁ ଆପ୍ଲାଏ କରନ୍ତୁ। ଆପଣଙ୍କର ଲ ଅଫ୍ ଆଟ୍ରାକ୍ସନର ଜର୍ଣ୍ଣି ଆଉ ଆପଣଙ୍କର ଦୁନିଆ ପୁରା ଚେଞ୍ଜ ହେଇଯିବ। ଆପଣ ଯେତେବେଳେ ଅନଲାଇନ୍ କିଛି ଅର୍ଡ଼ର କରନ୍ତି, ସେହି ଜିନିଷ ଆପଣଙ୍କର ନିଶ୍ଚୟ ଆସେ। ଆପଣ ପୁରା ରିଲାକ୍ସ ହେଇଯାଆନ୍ତି ବା ବେଫିକର ହେଇଯାଆନ୍ତି ଯେ ମୁଁ ଅର୍ଡ଼ର କରିଛି, ତାହା ନିଶ୍ଚୟ ଆସିବ। କେମିତି ଆସିବ, କେବେ ଆସିବ, ଲେଟ୍ରେ ଆସିବ, କେଉଁଠୁ ଆସିବ, ଏହାର ହେଡ଼େକ୍ ଆପଣ ଜମାରୁ ନିଅନ୍ତି ନାହିଁ। ଠିକ୍ ସେମିତି ଆପଣ ୟୁନିଭର୍ସକୁ ଅର୍ଡର ଦେଇଛନ୍ତି, ୟୁନିଭର୍ସ ଆଣିକି ଦେବ। ଯଦି ଆପଣ ଡାଉଟ୍ କରିବା ଷ୍ଟାର୍ଟ କରୁଛନ୍ତି, ମୁଁ ଏତେ ଦିନ ହେଲା ଏହି ଟେକ୍ନିକକୁ କରୁଛି, କାହିଁକି ମୋର କାମଟି ହେଉନାହିଁ ବା ମୋର ଇଚ୍ଛାଟି ପୂରଣ ହେଉନାହିଁ, କାହିଁକି ହେଲା ନାହିଁ, କେମିତି ହେଲା ନାହିଁ, ଏମିତି ଆପଣଙ୍କର ନିଜ ମନରେ କ୍ୱେଶ୍ଚିନ୍ ଆସୁଛି ବା ଡାଉଟ୍ ଆସୁଛି, ଆପଣ ଡେସ୍ପେରେଟ୍ ହେଉଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ ଆପଣ ନିଜେ ଆପଣଙ୍କର ମ୍ୟାନିଫେଷ୍ଟେସନରେ ବାଧା କ୍ରିଏଟ୍ କରୁଛନ୍ତି ବା ଆପଣ ନିଜେ ବାଧା ହେଇଯାଉଛନ୍ତି। ଆପଣ ଲ ଅଫ୍ ଆଟ୍ରାକ୍ସନର କିଛି ବି ଟେକ୍ନିକକୁ ଆପ୍ଲାଏ କରୁଛନ୍ତି, ତ ଏହି ଜିନିଷକୁ ଆପଣ ମନେ ରଖନ୍ତୁ ଯେ ଆପଣ କେତେବେଳେ ବି ଡାଉଟ୍ କରିବେ ନାହିଁ। ଆପଣଙ୍କର ମାଇଣ୍ଡକୁ ପ୍ରିପେୟାର କରିନିଅନ୍ତୁ ଯେ ମୁଁ ଏହି ଜିନିଷଟି ଅର୍ଡର ପ୍ଲେସ୍ କରିଛି, ଏହା ମୋତେ ୟୁନିଭର୍ସ ନିଶ୍ଚୟ ଆଣିକି ଦେବେ ବା ମୋତେ ଏହି ଜିନିଷଟି ନିଶ୍ଚୟ ମିଳିବ। ଯାହା ବି ମାଗୁଛନ୍ତି, ସେହି ଜିନିଷକୁ ଆପଣ ଇମେଜ ଦିଅନ୍ତୁ ବା ସେଇ ଜିନିଷର ପିକ୍ଚରକୁ କ୍ରିଏଟ୍ କରନ୍ତୁ। ଡେଲି ଆପଣ ଶୋଇବା ଆଗରୁ ଏହି ଲେଟରକୁ ରିଡ୍ କରନ୍ତୁ, ଫିଲ୍ କରନ୍ତୁ, ଭିଜୁଆଲାଇଜ୍ କରନ୍ତୁ, ଆପଣଙ୍କର ଇମୋସନକୁ ଏଡ୍ କରନ୍ତୁ, ତାପରେ ଶୋଇଯାଆନ୍ତୁ। ପୁଣି ମର୍ଣ୍ଣିଂରେ ଯେତେବେଳେ ଉଠୁଛନ୍ତି, ଫାଷ୍ଟ ଆପଣ ଲେଟରକୁ ପଢ଼ିବେ, ଫିଲ୍ କରିବେ, ଭିଜୁଆଲାଇଜ୍ କରିବେ, ଇମୋସନକୁ ଏଡ୍ କରିବେ, ଦେନ୍ ଆପଣ ୟୁନିଭର୍ସକୁ thank you କହିକି ପୁଣି ଲେଟରକୁ ରଖିଦେବେ। ୟୁନିଭର୍ସକୁ ଆପଣ ଆପଣଙ୍କର ୱିଶ୍ ରିଲେଟେଡ୍ ଯେତିକି thank you କହିବେ, ଯେତିକି ଗ୍ରେଟଫୁଲ୍ ଶୋ କରିବେ, ଆପଣଙ୍କ ପାଇଁ ମ୍ୟାନିଫେଷ୍ଟେସନ୍ ସେତିକି ଜଲ୍ଦି କାମ କରିବେ। ତାପରେ କ'ଣ କରିବେ ନା ନିଜର ଡେଲି କାମରେ ବିଜି ରୁହନ୍ତୁ। ପୁରାପୁରି ଦିନ ସାରା ଭୁଲି ଯାଆନ୍ତୁ, ଆପଣ ଡେସ୍ପରେଟ୍ ରୁହନ୍ତୁ ନାହିଁ। ପୁଣି ରାତି ହେଲା, ପୁଣି ଲେଟରକୁ ଆପଣ ବାହାର କରିବେ, ସେହି ସେମ୍ ପ୍ରୋସେସକୁ ଫଲୋ କରିବେ। ଫିଲିଙ୍ଗସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଫିଲିଙ୍ଗସକୁ ଆପଣ ସବୁବେଳେ ଏଡ୍ କରିବେ। ୟୁନିଭର୍ସ ଉପରେ ଆପଣ ଯେତିକି ଅନକଣ୍ଡିସନାଲି ଟ୍ରଷ୍ଟ କରିବେ, ୟୁନିଭର୍ସ ଆପଣଙ୍କ ପାଇଁ ସେତିକି ସ୍ପିଡରେ କାମ କରିବା ଷ୍ଟାର୍ଟ କରିଦେବ। 30 ଡେଜ୍ ଏହାକୁ ଫଲୋ କରନ୍ତୁ, ଦେନ୍ ଲେଟରକୁ ଅଲଗା ଜାଗାରେ ରଖିଦିଅନ୍ତୁ। ଏତିକି କାମ କରିଦେଲେ ଦେନ୍ ୟୁନିଭର୍ସକୁ ଆପଣ ଟାଇମ୍ ଦିଅନ୍ତୁ। ୟୁନିଭର୍ସକୁ ଆପଣ ଏଲାଉ କରନ୍ତୁ ଯେ ଆପଣଙ୍କ କାମ ଆପଣ କରିଦେଲେ, ଏବେ ୟୁନିଭର୍ସର କାମ କରିବା ଟାଇମ୍। ତ ଆପଣ ୟୁନିଭର୍ସକୁ ଟାଇମ୍ ଦିଅନ୍ତୁ, ଏଲାଉ କରନ୍ତୁ ଯେ ୟୁନିଭର୍ସ ତାଙ୍କର କାମ କରିବେ। ଯଦି ଆପଣଙ୍କର ମାଇଣ୍ଡରେ 1% ବି ଡାଉଟ୍ ଆସୁଛି, ତାହେଲେ ସେହି ଡାଉଟ୍କୁ ଚେଞ୍ଜ କରିକି ଆପଣ ପଜିଟିଭ୍ ଆଫର୍ମେସନ୍ ଦିଅନ୍ତୁ। ଯଦି ଆପଣ ଭାବୁଛନ୍ତି ଯେ ମୋର ଇଚ୍ଛାଟି ପୂରଣ ହେବ କି ନାହିଁ, କେମିତି ପୂରଣ ହେବ, ଯଦି ଏମିତି ଡାଉଟ୍ ଆସୁଛି, ତାହେଲେ ଆପଣ ସେହି ଡାଉଟ୍କୁ ଚେଞ୍ଜ କରିକି ଆପଣ କ'ଣ କହିବେ ନା ପଜିଟିଭ୍ ଆଫର୍ମେସନ୍ ଦେବେ। କେମିତି ଦେବେ ନା thank you universe, ମୋର ଏହି ଇଚ୍ଛାଟି ପୂରଣ ହେଇଯାଇଛି ବା thank you universe, ମୋତେ ଏଇ ଜିନିଷଟି ଦେଇଥିବାରୁ। ଏମିତି ଆପଣ ଚେଞ୍ଜ କରିକି ପଜିଟିଭ୍ ଆଫର୍ମେସନ୍ ଦିଅନ୍ତୁ। ବିନା ବ୍ରେକ୍ରେ ଏହାକୁ 30 ଡେଜ୍ ଫଲୋ କରନ୍ତୁ ଆଉ ଆପଣଙ୍କର ଇମୋସନକୁ, ଫିଲିଙ୍ଗସକୁ ଏଡ୍ କରନ୍ତୁ। ଦେଖିବେ, ଆପଣଙ୍କ ଲାଇଫରେ ଆପଣ ନିଜେ ମ୍ୟାଜିକ୍ ଦେଖିବା ଷ୍ଟାର୍ଟ ହେଇଯିବ। ଏହା ମୋଷ୍ଟ ପାୱାରଫୁଲ୍ ଟେକ୍ନିକ୍ ଅଟେ। ଏହି ପ୍ରୋସେସରେ ୟୁନିଭର୍ସ ଆପଣଙ୍କୁ ସାଇନ୍ ମଧ୍ୟ ଦେବା ଷ୍ଟାର୍ଟ କରିଦେବେ। ଆପଣଙ୍କୁ ରିପିଟେଡ୍ ନମ୍ବର ଦେଖାଯିବ ବା ଏଞ୍ଜେଲ ନମ୍ବର ଦେଖାଯିବ, ଆପଣଙ୍କୁ ଫିଦର୍ସ ଦେଖାଯିବ। ଏମିତି ଆପଣ ୟୁନିଭର୍ସ ଆପଣଙ୍କୁ ସାଇନ୍ ଦେବା ଷ୍ଟାର୍ଟ କରିଦେବେ। ଆପଣଙ୍କର ଆଖି, କାନ ଆଉ ମାଇଣ୍ଡକୁ ଆକ୍ଟିଭ ରଖନ୍ତୁ। ଆପଣଙ୍କ ପାଖକୁ ଆପଣଙ୍କର ୱିଶ୍ ରିଲେଟେଡ୍ କିଛି ବି ଅପରଚ୍ୟୁନିଟି ଆସିପାରେ। ୟୁନିଭର୍ସ ଚାହିଁବେ ଯେ ସେହି ଅପରଚ୍ୟୁନିଟିକୁ ଆପଣ ଚିହ୍ନି ପାରିକି ଆପଣ ଏକ୍ସନ୍ ନିଅନ୍ତୁ। ଆପଣଙ୍କର ଡ୍ରିମ୍ ଯାହା ବି ଅଛି, ସେହି ଡ୍ରିମ୍କୁ ପୁରା କରିବା ପାଇଁ ଆପଣ ଏକ୍ସନ୍ ନିଅନ୍ତୁ। ଏଲର୍ଟ ରୁହନ୍ତୁ, ଏକ୍ସନ୍ ନିଅନ୍ତୁ, ବାକି ସବୁ ଜିନିଷ ଆପଣ ୟୁନିଭର୍ସ ଉପରେ ଛାଡ଼ି ଦିଅନ୍ତୁ। ଦେଖିବେ ଆପଣଙ୍କର ମ୍ୟାନିଫେଷ୍ଟେସନ୍ କେମିତି ପୂରଣ ହେଉଛି। ଏହା ମୋଷ୍ଟ ପାୱାରଫୁଲ୍ ଟେକ୍ନିକ୍ ଅଟେ। ଏହାକୁ ଆପଣ ନିଶ୍ଚୟ ଫଲୋ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହବ ନେକ୍ସଟ ଆଉ ଗୋଟିଏ ଭିଡ଼ିଓରେ। ସେ ପର୍ଯ୍ୟନ୍ତ take care, thank you, bye bye.